ଚାଲନ୍ତୁ, ଆଜି ଆମେ ଦହି ବାଇଗଣ ବନେଇବା। ଆପଣ ତ ଘରେ ବହୁତ ଥର ଦହି ବାଇଗଣ ବନେଇଥିବେ। ଥରେ ମୋ ଷ୍ଟାଇଲରେ ଦହି ବାଇଗଣ ବନାନ୍ତୁ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତାହେଲେ ଚାଲନ୍ତୁ, ଦହି ବାଇଗଣ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି 400 ଗ୍ରାମର ଫ୍ରେଶ୍ ଦହିକୁ ନେଇଛି। ଏଠି ବିଲକୁଲ ବି ଖଟା ଦହି ନେବେନି, ଏକଦମ ଫ୍ରେଶ୍ ଦହି ନେବେ। ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣକୁ ଦେଇଛି, ତାହା ସହିତ ଗୋଟେ ଚାମଚ ଚିନିକୁ ଦେଇଛି। ଚିନି ଦେବା ଦ୍ୱାରା ଦହିର ଖଟା ଅଂଶକୁ ବାଲାନ୍ସ କରିଥାଏ। ଆଉ ଅଳ୍ପ ଟିକେ ପାଣିକୁ ଦେଇକି ଏହିସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଦହି ଏଠି ଭଲ ଭାବରେ ମିଶିଗଲାଣି। ଏବେ ଚାଲନ୍ତୁ ଦହିରେ ଛୁଙ୍କକୁ ଦେବା। ଛୁଙ୍କ ଦେବା ପାଇଁ ମୁଁ ପ୍ରଥମେ କରେଇରେ ତେଲକୁ ଦେଇକି ଗରମ କରିନେଇଛି। ଏବେ ସେଥିରେ ଅଧା ଚାମଚ ସୋରିଷକୁ ଦେଇଛି, ତା ସହିତ ଅଧା ଚାମଚ ପାନମଧୁରୀକୁ ଦେଇଛି, ଆଉ 3ଟି ଶୁଖିଲା ଲଙ୍କାକୁ ଦେଇକି ଏହିସବୁକୁ ଟିକେ ଅଳ୍ପ ଭାଜି ନେବା। ଦେଖନ୍ତୁ, ଏହିସବୁ ଏବେ ଅଳ୍ପ ଭାଜି ହୋଇଗଲାଣି। ଏବେ ଏଥିରେ ଅଧା ଚାମଚରୁ ବି କମ୍ ମେଥିକୁ ଦେବା, ତାହା ସହିତ ଅଧା ଚାମଚ ଧଳା ବିରି ଡାଲିକୁ ଦେବା, ଆଉ ତାହା ସହିତ 2 ପିଞ୍ଚ ହିଙ୍ଗୁକୁ ଦେବା, ଆଉ କିଛି ଭୃସଙ୍ଗ ପତ୍ରକୁ ଦେବା, ଆଉ ତା ସହିତ ଭଲ କଲର୍ ଆସିବା ପାଇଁ ରେଡ଼୍ ଚିଲି ପାଉଡ଼ରକୁ ଦେବା। ଏବେ ଏହିସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏହି ଛୁଙ୍କକୁ ଦହିରେ ଦେବା ଆଉ ଭଲ ଭାବରେ ମିଶାଇ ନେବା। ଆପଣଙ୍କୁ ଯଦି ମୋ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଦେଖନ୍ତୁ, ଦହିରେ ଏବେ ଛୁଙ୍କ ଭଲ ଭାବରେ ମିଶିଗଲାଣି। ଏବେ ୟାକୁ ସାଇଡ଼୍ କରିନେବା, ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଦହି ବାଇଗଣ ବନେଇବା ପାଇଁ ମୁଁ ଏମିତି ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଧୋଇକି ସଫା କରି ନେଇଛି। ମୁଁ ବାଇଗଣର ଡେମ୍ଫକୁ ବାହାର ନ କରିକି ଏମିତି ଲମ୍ବାରେ 4 ପିସ୍ କରିକି କାଟି ନେଇଛି। ଦେଖନ୍ତୁ, ଏଇଭଳି ଭାବରେ ବାକି ଥିବା ବାଇଗଣକୁ କାଟି ନେବା। ଦେଖନ୍ତୁ, ମୁଁ ଏଠି ସବୁତକ ବାଇଗଣକୁ କାଟି ନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେବା, ତାହା ସହିତ ଅଧା ଚାମଚ ହଳଦୀ ଗୁଣ୍ଡକୁ ଦେବା, ଆଉ ଅଧା ଚାମଚ ଲଙ୍କା ଗୁଣ୍ଡକୁ ଦେବା। ଏବେ ଏହିସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ବାଇଗଣରେ ମସଲା ଏଠି ଭଲ ଭାବରେ ମିଶିଗଲାଣି। ଏବେ ୟାକୁ ସାଇଡ଼୍ କରିନେବା ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ମୁଁ ଏଠି ବାଇଗଣକୁ ଛାଣିବା ପାଇଁ ତେଲକୁ ଗରମ କରିନେଇଛି, ଆଉ ଏବେ ଏଥିରେ ବାଇଗଣକୁ ଦେଇକି ଛାଣିନେବା। ଆପଣ ଚାହିଁଲେ ଏମିତି ତେଲରେ ଛାଣିପାରିବେ, ନଚେତ୍ କରେଇରେ କମ୍ ତେଲକୁ ଦେଇକି ବାଇଗଣକୁ ଭାଜିକି ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ବାଇଗଣର ଗୋଟେ ପଟ ସାଇଡ଼୍ ଏବେ ହୋଇଗଲାଣି। ଏବେ ଆରପଟ ସାଇଡ଼କୁ ଓଲଟେଇକି ଆଉ କିଛି ସମୟ ପାଇଁ ଛାଣି ନେବା। ଦେଖନ୍ତୁ, ବାଇଗଣ ଏଠି ଭଲ ଭାବରେ ଛାଣି ହୋଇଗଲାଣି। ଏବେ ୟାକୁ ବାହାର କରିନେବା, ଆଉ ବାକି ଥିବା ବାଇଗଣକୁ ଏଥିରେ ଦେଇକି ଏହିଭଳି ଭାବରେ ଛାଣି ନେବା। ଦେଖନ୍ତୁ, ସବୁତକ ବାଇଗଣ ଏଠି ଛାଣି ହୋଇଗଲାଣି। ଏବେ ୟାକୁ ବାହାର କରିନେବା, ଆଉ ବାହାର କରିକି 5-7 ମିନିଟ୍ ପାଇଁ ବାଇଗଣକୁ ଭଲ ଭାବରେ ଥଣ୍ଡା କରିକି ଦହିରେ ଦେବା। ଯଦି ଆପଣ ଗରମ ବାଇଗଣକୁ ଦହିରେ ଦେବେ, ତାହେଲେ ଦହି ଫାଟିଯିବ। ତେଣୁକରି ବାଇଗଣକୁ ଥଣ୍ଡା କରିକି ଦହିରେ ଦେବା। ଏବେ ଏହିସବୁକୁ ଭଲ ଭାବରେ ମିଶାଇ ନେବା। ଦହି ବାଇଗଣରେ ବହୁତ ଭଲ ବାସ୍ନା ଆଉ ଭଲ ଫ୍ଲେଭର୍ ଆସିବା ପାଇଁ ଭଜା ଜିରା ଗୁଣ୍ଡକୁ ଉପରେ ଟିକେ ଦେବା। ଏବେ ଦହି ବାଇଗଣକୁ ଗୋଟିଏ ସର୍ଭିଂ ବାଉଲକୁ ସର୍ଭ କରିନେବା। ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।